ଦେବର୍ଷି, ମୋର ପ୍ରଣାମ ସାଦରେ ଗ୍ରହଣ କରନ୍ତୁ ଦେବର୍ଷି।
ଯଶସ୍ୱୀ ହୁଅ ମହି, ଯଶସ୍ୱୀ ହୁଅ।
ହେ ଦେବର୍ଷି, କାହିଁ ପାଇଁ ଅପେକ୍ଷାରେ ଚାହିଁଛ ମୋ ପଥ?
ହେଲେ ମହି, ମହିରେ ମହି।
ଦେବର୍ଷି।
ଜାଣଇ ମୁଁ ମହି, ଯାଉଅଛୁ ତୁହି ତପସ୍ୟାର ସ୍ଥଳେ।
ଦେବର୍ଷି।
ନାରାୟଣ ନାରାୟଣ। ହେଲେ କାହାକୁ ଜପିବୁ ଆଉ ହେବୁ ବଳିଆନ?
ନାଇଁ ଦେବର୍ଷି, ନ ଜାଣ କି ତୁମେ?
ହଁ?
ବିନା ବର ବଳିଆନ ନୁହନ୍ତି ଦାନବେ। ତେଣୁ ଯାଉଛି ବେଦପତି ବ୍ରହ୍ମାକୁ ତୋଷିବି ତପସ୍ୟାର ସ୍ଥଳେ। ସିଦ୍ଧି ପ୍ରାପ୍ତ ହୋଇ ମୁଁ ହେବି ବଳିଆନ।
ଆରେ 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 ଆରେ, କଣ କହିଲ ମହି ତୁମେ, କଣ କହିଲ? ଆରେ ତୁମେ ଯିବ ମୋ ପିତା ବ୍ରହ୍ମାଙ୍କ ନିକଟେ?
ଦେବର୍ଷି।
ମାଗିବ ବର, ହେବ ବଳିଆନ।
ହଁ ଦେବର୍ଷି, ଯିବି ମୁହିଁ ବ୍ରହ୍ମାଙ୍କ ନିକଟେ।
ଆରେ ଆରେ ମହି, ତୁ ନା ଗୋଟେ ବଧ ପାଗଳରେ।
ଏ ଦେବର୍ଷି, କଣ କହିଲ ଦେବର୍ଷି? ମୁଁ ଗୋଟାଏ ପାଗଳ?
ଆରେ ପାଗଳ ତୁ ମଗି ରାବଣ, ହେ ମଗି, ପାଗଳ ତୁ ମଗି ରାବଣ, କିବା ବୁଦ୍ଧି ତୋର ହୋଇଲା ଭ୍ରମ।
ଦେବର୍ଷି।
ପାଗଳ ତୁ ମଗି। ପାଗଳ ତୁ ମଗି ରାବଣ, କିବା ବୁଦ୍ଧି ତୋର ହୋଇଲା ଭ୍ରମ। ପାଗଳ ତୁ ମଗି। କାହାକୁ ଜପିଲେ ହେବୁ ବଳିଆନ, କାହାକୁ ଜପିଲେ ହେବୁ ବଳିଆନ, ନ ଜାଣି ବ୍ରହ୍ମକୁ ଡାକିଲୁ ପୁଣା।
ଦେବର୍ଷି।
ପାଗଳ ତୁ ମଗି।
ଏ ଦେବର୍ଷି, ସଂସାର ବିଦିତ ତୁମେ ବିଧାତା ନନ୍ଦନ, କାହିଁକି ବ୍ରହ୍ମା ନିନ୍ଦା କରୁଛ ଶ୍ରୀମୁଖେ? ଭାବିଛ ପିତା ନିନ୍ଦା କରି ମତେ ଫେରାଇ ଦେବ ପ୍ରାସାଦେ ମୋହର? ନାଇଁ ଦେବର୍ଷି, ନ ଶୁଣିବି ହିତ ବାକ୍ୟ ତବ।
ଆରେ ମୁଁ କଣ ମୋ ପିତାଙ୍କ ପ୍ରତି ବିରୁଦ୍ଧରେ କହୁଛି?
ଦେବର୍ଷି।
ନା, ଯାହା ସତ୍ୟ ଏ ଦେବର୍ଷି ନାରଦ ସେଇଆ ହିଁ କହିଥାଏ।
ଦେବର୍ଷି।
ଏହି ଦୁଇ ଜନ ଯାହାଙ୍କ ଚରଣ ନାମ ସ୍ମରଣରେ କାଟନ୍ତି ଦିନ। ଏହି ଦୁଇ ଜନ ଯାହାଙ୍କ ଚରଣ ନାମ ସ୍ମରଣରେ କାଟନ୍ତି ଦିନ। କାହାଙ୍କୁ ଜପିଲେ ହେବୁ ବଳିଆନ, କାହାଙ୍କୁ ଜପିଲେ ହେବୁ ବଳିଆନ, ନ ଜାଣି ବ୍ରହ୍ମାଙ୍କୁ ଡାକିଲୁ ପୁଣା। ପାଗଳ ତୁ ମହି ରାବଣ।
ନାଇଁ ଦେବର୍ଷି, ସତ୍ୟ ଶିବ ସୁନ୍ଦରମ ମୃତ୍ୟୁଞ୍ଜୟୀ ସଦାଶିବ। ଯାଉଛି ତାହାଙ୍କୁ କରିବି ତପସ୍ୟା, ତାଙ୍କ ଠାରୁ ପାଇବର ମୁଁ ହେବି ବଳିଆନ।
ଆରେ ସେଥିପାଇଁ ତ ମୁଁ କହୁଛି ନାରାୟଣ ନାରାୟଣ, ତୁ ଗୋଟାଏ ବଧ ପାଗଳ।
ଏ ଦେବର୍ଷି।
ଆରେ ସିଏ ତ ପାଗଳା, ଆରେ ଅଟନ୍ତି ସେ ଭୋଳା, ଭୋଳାନାଥ ବୋଲି ଜାଣନ୍ତି ଜନ।
ସିଏ ତ ପାଗଳା ଅଟନ୍ତି ସେ ଭୋଳା, ଭୋଳାନାଥ ବୋଲି ଜାଣନ୍ତି ଜନ। କାହାଙ୍କୁ ଜପିଲେ ହେବୁ ବଳିଆନ, କାହାଙ୍କୁ ଜପିଲେ ହେବୁ ବଳିଆନ, ନ ଜାଣି ବ୍ରହ୍ମକୁ ଡାକିଲୁ ପୁଣ, ପାଗଳ ତୁ ମୋହି ରାବଣ।
ତେବେ କୁହନ୍ତୁ ଦେବର୍ଷି, ଆଉ କିଏ ଦେବତା ଅଛି ଏଇ ତ୍ରିପୁର ମଧ୍ୟରେ? ଯାଇ କରିବି ତାହାଙ୍କୁ ତପସ୍ୟା। କୁହନ୍ତୁ ଦେବର୍ଷି, ଆଉ କିଏ ଅଛି ଏଇ ତ୍ରିପୁର ମଧ୍ୟରେ ଦେବତା?
ନାରାୟଣ ନାରାୟଣ। ମହି।
ଦେବର୍ଷି।
ଉପାୟ ତ ଦେବି ନିଶ୍ଚୟ, ହେଲେ ଯଦି ତୁମେ ମୋ ଉପରେ ରାଗିବନି ତାହେଲେ ଦେବି। ନାରାୟଣ ନାରାୟଣ।
ତେବେ କୁହନ୍ତୁ ଦେବର୍ଷି।
ଆରେ, ସେ ଆଉ କେହି ନୁହନ୍ତି ନାରାୟଣ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମୁଁ ଯାହାକୁ ସଦା ସର୍ବଦା ସ୍ମରଣ କରି ଗାଇ ବୁଲୁଥାଏ, ସେ ପ୍ରଭୁ ନାରାୟଣ।
ଏ ଦେବର୍ଷି, ବନ୍ଦ କର ସେଇ ନାରାୟଣ ନାମ ମୋହର ସମ୍ମୁଖେ। ଆଉ କୁହ ନା ଦେବର୍ଷି, ଆଉ କୁହ ନା, ତା ନା ଧର ନା। ଆଉ କୁହ ନା ଦେବର୍ଷି, ଆଉ କୁହ ନା, ତା ନା ଧର ନା। ଲମ୍ପଟି କୁଚକ୍ରୀ ସେହି ମାଇଚିଆ, ଲମ୍ପଟି କୁଚକ୍ରୀ ସେହି ମାଇଚିଆ, କାଳେ କାଳେ ଶତ୍ରୁ ଆମ ରସିନା ତା ନାଥ। ସତରେ ମୋହିନୀ ହୋଇଣ ଗଲା, ଦେବତା ମାନଙ୍କୁ ସୁଧା ବାଣ୍ଟିଲା। ବାମନ ହୋଇଣ ବଳିକୁ ଚାପିଲା, ବାମନ ହୋଇଣ ବଳିକୁ ଚାପିଲା, କହିଲେ ଛିଣ୍ଡାଇବି ରସନା ତା ନାଥ। ହିରଣ୍ୟକଶିପୁ ଚିରିଲା ତନୁ, ନରସିଂହ ରୂପେ ପକାଇ ଜାଙ୍ଘ। ଶୁକର ରୂପରେ ଭାଇକୁ ମାରିଲା, ଶୁକର ରୂପରେ ଭାଇକୁ ମାରିଲା, ରାକ୍ଷସ ଗରବ କରଇ ଚୁନା ତା ନାଥ। ମାୟା କରିବଇ ଲୋଚନ ବୀର, ମାରିଅଛି ପରା ସେ ଚକ୍ରଧର। ମାୟା କରିବଇ ଲୋଚନ ବୀର, ମାରିଅଛି ପରା ସେ ଚକ୍ରଧର। କାହାକୁ ପୂଜିବି କିଏ ଦେବ ବର, କାହାକୁ ପୂଜିବି କିଏ ଦେବ ବର, ନରସିଂହ କହେ କରି ଭାବନା ତା ନାଥ। ନାଇଁ ଦେବର୍ଷି, କୁହନ୍ତୁ ଦେବର୍ଷି, ଆଉ କିଏ ଦେବତା ଅଛି ଏଇ ତ୍ରିପୁର ମଧ୍ୟରେ? ଯାଇ କରିବି ତାହାଙ୍କୁ ତପସ୍ୟା।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ମହି।
ଦେବର୍ଷି।
ଆରେ, ଏତେ ବଡ଼ ଉପାୟ ଦେଲି, ହେଲେ ତାକୁ ବି ମନା କରିଦେଲ। ହେଲେ ନାରାୟଣ ନାରାୟଣ, ଏଇ ଥରଟା ଶେଷ ଉପାୟ ଦେଉଛି ବତାଇ।
ତେବେ କୁହନ୍ତୁ ଦେବର୍ଷି, କାହାକୁ ପୂଜା କଲେ ମୁଁ ହେବି ବଳିଆନ?
ଆରେ ତୋ ଘରେ ତୋ ଘରେ ପରା ସାଇତି ରଖିଛୁ।
ଦେବର୍ଷି,
ହେଲେ ମୁଁ କଣ ବୃଥାରେ କହୁଛି? ତୁ ଗୋଟାଏ ପାଗଳ।
ଏଇ ଦେବର୍ଷି,
ଘରେ ଅଛି ତୋର ଇଷ୍ଟ କାଳୀ ଦେବୀ, ତାକୁ ସ୍ମର ଯାଇ କିଛି ନ ଭାବି। ଘରେ ଅଛି ତୋର ଇଷ୍ଟ କାଳୀ ଦେବୀ, ତାକୁ ସ୍ମର ଯାଇ କିଛି ନ ଭାବି। ତାହାଙ୍କୁ ପୂଜିଲେ ହେବୁ ବଳିଆନ, ତାହାଙ୍କୁ ପୂଜିଲେ ହେବୁ ବଳିଆନ, ନ ଜାଣି ବ୍ରହ୍ମାଙ୍କୁ ଡାକିଲୁ ପୁଣ, ପାଗଳ ତୁ ମହି ରାବଣ।
ତେବେ ଯାଉଛି ଦେବର୍ଷି, ପୂଜା କରିବି ମୋର ମା କାଳୀକୁ, ତାପରେ ହେବି ମୁଁ ବଳିଆନ। ଜୟ ମା ପାତାଳ ଚଣ୍ଡୀ, ଜୟ ମା ପାତାଳେଶ୍ୱରୀ।